ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ଏମିତି ସବୁବେଳେ ଭାରତକୁ ଧମକ ଦେବାରେ ଲାଗିଛି। କୌଣସି ନା କୌଣସି କାରଣ ସୃଷ୍ଟି କରି ସବୁବେଳେ ଭାରତ ଉପରେ ଆକ୍ରମଣ କରିଥାଏ। ହେଲେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଇଥାଏ। ହେଲେ ଚୀନ ଭୁଲି ଯାଉଛି ଯେ କେବଳ ଭାରତର ହିଁ ତାର ପଡ଼ୋଶୀ ଦେଶ ସହ ଶତ୍ରୁତା ନାହିଁ, ବରଂ ଚୀନ ନିଜ ପଡ଼ୋଶୀ ଦେଶମାନଙ୍କ ସହ ମଧ୍ୟ ବିବାଦ ଘେରରେ ରହିଛି। ଚୀନ ତାର ପଡ଼ୋଶୀ ଦେଶମାନଙ୍କ ସହ ଅନେକ ସମୟରେ କିଛି ନା କିଛି ବିଷୟକୁ ନେଇ ଖରାପ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ସେମାନେ ସବୁବେଳେ ଚୀନକୁ ଆକ୍ରମଣ କରିବାକୁ ଆଗେଇ ଆସିଥାନ୍ତି। ଏହା ମଧ୍ୟରେ ଅଛି ଜାପାନ। ନା ସେ ଚୀନକୁ ସାହାଯ୍ୟ କରୁଛି, ବରଂ ଭାରତ ସହ ମିଶି ଚୀନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହୁଛି। ଭାରତ ଓ ଜାପାନ ଏସିଆର ଏମିତି ଏକ ଦୁଇଟି ଶକ୍ତି, ଯାହା ଚୀନର ଏକଛତ୍ରବାଦ ଶାସନର ସବୁଠୁ ବଡ଼ ବାଧା ଅଟେ। ଏହାକୁ ନେଇ ସବୁବେଳେ ଚୀନ ଚିନ୍ତାରେ ରହିଥାଏ। ଯେଉଁଠାରେ ଭାରତ ଓ ଚୀନ ମଧ୍ୟରେ ଅରୁଣାଚଳ ପ୍ରଦେଶ ଓ ଲଦାଖ ସହିତ ଏକ ସୀମା ବିବାଦ ରହିଛି, ସେହିପରି ଚୀନ ଓ ଜାପାନକୁ ମଧ୍ୟ ସେନକାକୁ ଓ ଆଇଲ୍ୟାଣ୍ଡକୁ ନେଇ ସୀମା ବିବାଦ ଜାରି ରହିଛି। ସେହିପରି ହିନ୍ଦୁ ପ୍ରସାଦ କ୍ଷେତ୍ର ପାଇଁ ଅଦୃଶ୍ୟ ଭାବେ ଭାରତ ଓ ଜାପାନ ଯାହା ପରୋକ୍ଷ ଭାବରେ ସୀମା ବିବାଦରେ ଲାଗି ରହିଛନ୍ତି। ହେଲେ ଏହାରି ମଧ୍ୟରେ ଭାରତ ଓ ଆମେରିକା ମଧ୍ୟରେ ପୂର୍ବରୁ ଏକ ଚୁକ୍ତି ହୋଇଯାଇଛି, ଯାହାର ନାମ The Logistic of Memorandum of Agreement ରହିଛି। ଏହି ବୁଝାମଣା ଭାରତ ସହିତ ବିଦେଶ ନୀତିରେ ଥିବା ବ୍ୟାପକ ପରିବର୍ତ୍ତନ ଆଣିଥିଲା, ଯାହାଫଳରେ ସାମରିକ ଶକ୍ତି ଦ୍ୱାରା ବାଣିଜ୍ୟିକ ସଦସ୍ୟ ହୋଇପାରିଥିଲେ। ଏହିପରି ଭାରତ ଅଷ୍ଟ୍ରେଲିଆ ସହିତ ସାମରିକ ସହଯୋଗ ମଧ୍ୟ କରୁଥିଲା। ତେବେ ଜାପାନ ଏମିତି ଏକ ଦେଶ ଯାହା ସହିତ ଭାରତର ପ୍ରତ୍ୟକ୍ଷ ସାମରିକ ସମ୍ପର୍କ ନାହିଁ। ହେଲେ ଏବେ ଜାପାନ ଏକ ଚୁକ୍ତିରେ ସାମିଲ ହେବାକୁ ଲାଗିଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ଚୀନ ଓ ଭାରତରେ ଯେଉଁ ପ୍ରକାର ସୀମା ବିବାଦ ଲାଗିଥିଲା, ତାହାକୁ ନେଇ ସମ୍ପର୍କ ଅତି ତିକ୍ତତା ଆଡ଼କୁ ଗତି କରିଥିଲା। ହେଲେ ଏବେ ଏହା ସୁଧାରିବାକୁ ବହୁତ ସମୟ ଲାଗିବ। ତେବେ ଏହାକୁ ନେଇ ଚୀନ ଲିପୁଲେଖା ନିକଟରେ ନିଜ ସେନା ସଂଖ୍ୟା ବଢ଼ାଇବାରେ ଲାଗିଛି। ଚୀନ ଏପରି ସୈନ୍ୟ ଠୁଳ ସେତେବେଳେ କରିଥିଲା, ଯେତେବେଳେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଥିଲା, ଯାହାର ଉଦ୍ଦେଶ୍ୟ ସୀମା ଉପରେ ସେନା କମାଇବାର ଥିଲା। ତେବେ ଚୀନ ଗୋଟେ ପଟେ ସୀମାରେ ସେନା ସଂଖ୍ୟା କମାଇବାକୁ ଚିନ୍ତା କରୁଥିବା ବେଳେ ଅନ୍ୟପଟେ ଏହାର ବିପରୀତ କାମ କରୁଛି, ଯାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତ ଓ ଚୀନ ହେଉଛନ୍ତି ଗୋଟିଏ ଖଣ୍ଡାର ଦୁଇଟି ଧାର। ଏମାନେ ଦୁଇ ଜଣ କେବେ ବି ମିଶି ପାରିବେ ନାହିଁ। ତେବେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ନଥିବା ବେଳେ ଚୀନ କେବେ ବି ଭାରତର ତାର ବିକଳ୍ପ ମାଧ୍ୟମ ଧରେ ନାହିଁ। ଯେତେବେଳେ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ ନେଇଥିଲା। ଜାପାନ ଚୀନ ବିରୁଦ୍ଧରେ ସବୁବେଳେ ଭାରତର ସହଯୋଗ ଲୋଡ଼ିଥାଏ। ସେହିପରି ଡୋକଲାମରେ ଚାଲୁଥିବା ଯୁଦ୍ଧ ସମୟରେ ମଧ୍ୟ ଜାପାନ ଭାରତକୁ ସମର୍ଥନ କରିଥିଲା। ତେବେ ଏଥିରୁ ଜଣାପଡ଼ୁଛି, ଆଗକୁ ଭାରତ ଓ ଜାପାନ କୌଣସି ସାମରିକ ଚୁକ୍ତିରେ ହସ୍ତଖତ କରିବେ। ତେବେ ଯଦି ଏହିପରି ଭାବରେ ହୁଏ, ତେବେ ଭାରତ ପାଇଁ ଏହା ଏକ ଲାଭଦାୟକ ହେବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।